ଜୟ ମା ଲକ୍ଷ୍ମୀ। ବନ୍ଧୁଗଣ, ଗୋଟେ କଥା ସର୍ବଦା ମନେ ରଖନ୍ତୁ କି କେତେବେଳେ ସମୟ ପରିବର୍ତ୍ତନ ହେବା ସହିତ ଶତ୍ରୁମାନେ ବନ୍ଧୁ ହୋଇଯାଆନ୍ତି ଏବଂ ବନ୍ଧୁମାନେ ମଧ୍ୟ ଶତ୍ରୁ ହୋଇଯାଆନ୍ତି, କାରଣ ସମୟ ଏବଂ ସ୍ୱାର୍ଥ ଉଭୟ ବହୁତ ଶକ୍ତିଶାଳୀ। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ତେବେ ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି। କାହିଁକି ନା ଆଜି ଆମେ ଚର୍ଚ୍ଚା କରିବା କି 2026 ବର୍ଷରେ ମେଷ ରାଶିର ବନ୍ଧୁମାନଙ୍କର କ'ଣ ଶନିଙ୍କର ସାଢ଼େସାତିର ପ୍ରଭାବ ରହିବ, କେଉଁ ଭାବରେ ଶନି ଗୋଚର କରିଛନ୍ତି, କେଉଁ ଭାବକୁ ଦୃଷ୍ଟି ଦେବେ, ସେ ବିଷୟରେ ଆମେ ବିସ୍ତାର ଭାବରେ ମେଷ ରାଶି ବ୍ୟକ୍ତିଙ୍କ ବିଷୟରେ ଚର୍ଚ୍ଚା କରିବା। ତେବେ ବନ୍ଧୁଗଣ, ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ବହୁତ ସ୍ୱତନ୍ତ୍ର। ଆପଣମାନେ ସମସ୍ତେ ବହୁତ ଦିନ ଧରି ପରାମର୍ଶ ଦେଇ ଆସୁଛନ୍ତି କି ଏହା ଉପରେ ଗୋଟେ ଭିଡ଼ିଓ ଆଣିବା ପାଇଁ। ଆଜି ଆମେ 2026 ମସିହାରେ ମେଷ ରାଶିରେ ଶନିଙ୍କର ସାଢ଼େସାତି ବିଷୟରେ ଜାଣିବା। ମନେ ରଖନ୍ତୁ, ଏହି କାର୍ଯ୍ୟକ୍ରମ ବହୁତ ସ୍ୱତନ୍ତ୍ର, କାରଣ ମୁଁ ଆପଣଙ୍କୁ 2026 ମସିହାରେ ମେଷ ରାଶି ଉପରେ ଶନିଙ୍କର ସାଢ଼େସାତିର ପ୍ରଭାବ ବିଷୟରେ ସବୁକିଛି କହିବି। ଏବଂ ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି ବନ୍ଧୁଗଣ, ଆପଣଙ୍କର ଯେକୌଣସି ଦ୍ୱନ୍ଦ୍ୱ, ସନ୍ଦେହ, ଭୟ କିମ୍ବା ନକାରାତ୍ମକକୁ ଶାନ୍ତ କରନ୍ତୁ ଏବଂ ସେ ସବୁକୁ ଏକା ପାଖରେ ରଖନ୍ତୁ, କାରଣ ମୁଁ ଆପଣଙ୍କୁ ଏଠାରେ ସଠିକ୍ ସୂଚନା ଦେବାକୁ ଯାଉଛି। ଆପଣ ବର୍ତ୍ତମାନ ଶନିଙ୍କର ସାଢ଼େ ସାତିର ପ୍ରଥମ ପର୍ଯ୍ୟାୟରେ ଅଛନ୍ତି। ପ୍ରଥମ ପର୍ଯ୍ୟାୟ 2026ରେ ସମାନ ରହିବ, ତଥାପି ଆପଣଙ୍କ ଦ୍ୱାଦଶ ଘରେ ଯେହେତୁ ଶନି ଗ୍ରହ ନକ୍ଷତ୍ର ପରିବର୍ତ୍ତନ କରିବେ, ଏହା ଉତ୍ତର ଭାଦ୍ରପଦ ନକ୍ଷତ୍ର ଏବଂ ରେବତୀ ନକ୍ଷତ୍ରରେ ରହିବେ। ଏହା 2026 ଜୁନ୍ ମଧ୍ୟଭାଗରେ ରେବତୀ ନକ୍ଷତ୍ରରେ ପ୍ରବେଶ କରିବେ। ଅର୍ଥାତ୍ ଏହା ଜୁନ୍ ମଧ୍ୟଭାଗରେ ଆପଣଙ୍କର ସ୍ଥାନ ଏବଂ ଯେହେତୁ ଦ୍ୱାଦଶ ସ୍ଥାନ ଏବଂ ଏହି ସ୍ଥାନର ଶାସକ ମାନେ ରେବତୀ ଯେଉଁ ନକ୍ଷତ୍ରର ଯେଉଁ ନକ୍ଷତ୍ର ପରିବର୍ତ୍ତନ କରିବେ, ଯେଉଁ ସ୍ଥାନ ପରିବର୍ତ୍ତନ କରିବେ, ତାହାର ଶାସକ ହେଉଛନ୍ତି ବୁଧ। ଯେତେବେଳେ ଶନି ବୁଧଙ୍କ ନକ୍ଷତ୍ରରେ ଗୋଚର କରିବେ, ତେବେ ବନ୍ଧୁଗଣ, ବୁଧ ଆପଣଙ୍କର ତୃତୀୟ ଏବଂ ଷଷ୍ଠ ଭାବର ଅଧିପତି। ତେବେ ନିଶ୍ଚିତ ଆପଣଙ୍କର ତୃତୀୟ ଏବଂ ଷଷ୍ଠ ଭାବଟି ଆକ୍ଟିଭ ହେଇଯିବ। ଯେତେବେଳେ ଶନିଙ୍କର ମାନେ ଗୋଚର କରୁଛନ୍ତି ଶନି ବୁଧଙ୍କର ନକ୍ଷତ୍ରରେ, ତେବେ ଆସନ୍ତୁ ଜାଣିବା ମେଷ ରାଶି ପାଇଁ କିପରି ହେବ। ବନ୍ଧୁଗଣ, ମନେ ରଖନ୍ତୁ, ଏହି କାର୍ଯ୍ୟକ୍ରମ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ। ଯଦି ଆପଣ ଆପଣଙ୍କର ଜନ୍ମ ଚାର୍ଟ ବିଶ୍ଳେଷଣ କରିବାକୁ ଚାହାନ୍ତି, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ବର୍ତ୍ତମାନ ପାଇଁ ଆପଣଙ୍କର ଧ୍ୟାନ ଏଠାରେ ରହିବା ଉଚିତ। ଆପଣଙ୍କ ଧ୍ୟାନ ଏଠାରେ ରହିବା ଉଚିତ, ତେବେ ହିଁ ମୁଁ ଆପଣଙ୍କୁ ସବୁକିଛି ବୁଝାଇ ପାରିବି। ତେବେ ବନ୍ଧୁଗଣ, ଭିଡ଼ିଓକୁ ଧ୍ୟାନ ଦେଇକି ଶୁଣନ୍ତୁ ଏବଂ ତାହାକି ଆପଣ ବୁଝିପାରିବେ କ'ଣ ବୁଝାଉଛି, ଏବଂ ଏହାର ଉପାୟ ମଧ୍ୟ ମୁଁ ଆପଣଙ୍କୁ କହିବି ଯେ ଭିଡ଼ିଓର ଶେଷରେ କ'ଣ ପ୍ରତିକାର କରିବା ଉଚିତ, ଯାହାଦ୍ୱାରା ଆପଣଙ୍କୁ ନିଶ୍ଚିନ୍ତ ରୂପରେ ବେନିଫିଟ୍ ମିଳିବ। ତେବେ ବନ୍ଧୁଗଣ, ଏହା ପୂର୍ବରୁ ମୋର ପ୍ରିୟ ମେଷରାଶିର ବନ୍ଧୁଗଣ, ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ମୋର ଏତିକି ଅନୁରୋଧ, ଆପଣମାନଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଉଛି, ମନେ ରଖନ୍ତୁ। ବନ୍ଧୁଗଣ, ବର୍ତ୍ତମାନ ପାଇଁ ଆପଣଙ୍କର ଧ୍ୟାନ ଏଠାରେ ରଖନ୍ତୁ। ହଁ, ସବୁକିଛି ବୁଝିପାରେ ଏବଂ ସମସ୍ତ ଭୟକୁ ପାଶୋରି ଦେବେ, କାରଣ ଶନିଙ୍କର ସାଢ଼େସାତି ପ୍ରତ୍ୟେକ ବ୍ୟକ୍ତିଙ୍କୁ, ପ୍ରତ୍ୟେକ ରାଶିକୁ ସମାନ ଫଳାଫଳ ଦିଏ ନାହିଁ। ଶନି ହେଉଛନ୍ତି କର୍ମ ପାଇଁ ଦାୟୀ ଗ୍ରହ। ଠିକ୍, ଏହା ନ୍ୟାୟର ଦେବତା। ଏହା ଏକ ଗ୍ରହ ଯାହା କର୍ମ ଉପରେ କାର୍ଯ୍ୟ କରେ, ତେଣୁ ଏହା କେବେ ଖରାପ ଫଳାଫଳ ଦେଇପାରିବ ନାହିଁ। ବନ୍ଧୁଗଣ, ଆପଣଙ୍କର ରାଶି ହେଉଛି ମେଷ ରାଶି। ଆପଣଙ୍କର ରାଶି ହେଉଛି ମେଷ ରାଶି, ଠିକ୍ ଅଛି। ଆପଣ 30 ବର୍ଷ ପରେ ଶନିଙ୍କର ସାଢ଼େ ସାତି ଅଧୀନରେ ଅଛନ୍ତି। ଆପଣ ଜାଣିଛନ୍ତି କି ଏହା 1995ରେ ଯାଇକି ଆପଣଙ୍କ ରାଶିରେ 1995ରେ ଯାଇକି ଶନିଙ୍କର ସାଢ଼େ ସାତି ଥିଲା। ବର୍ତ୍ତମାନ 2026ରେ ପୁନଃ, ଯାହାକି 2025ରୁ ଆରମ୍ଭ ହୋଇଯାଇଛି, କିନ୍ତୁ 2024ରେ ବି 26ରେ ବି ତାହା ପ୍ରଭାବ ରହୁଛି। ଏବେ ଦୀର୍ଘ 2025ରୁ ବି ଆରମ୍ଭ ହେଇସାରିଛି ଆପଣଙ୍କର ଶନିଙ୍କର ସାଢ଼େ ସାତି, 25ରୁ 26ରେ ବି ରହୁଛି ପ୍ରଭାବ। କାରଣ ଶନି ଯେତେବେଳେ କୌଣସି ରାଶିରେ ଗୋଚର କରନ୍ତି, ତାହା ବନ୍ଧୁଗଣ, ଶନିଙ୍କର ଗୋଚର 2.5 ବର୍ଷ ପର୍ଯ୍ୟନ୍ତ ଗୋଟେ ରାଶିରେ ହୋଇଥାଏ। ତେବେ ଯାହା 2025 ମାର୍ଚ୍ଚରୁ ଆପଣଙ୍କର ଶନିଙ୍କର ସାଢ଼େ ସାତି ଷ୍ଟାର୍ଟ ହୋଇସାରିଛି। ବର୍ତ୍ତମାନ ଆମେ 2026 ବିଷୟରେ କଥା ହେବା। ଶନି ଆପଣଙ୍କର ଦ୍ୱାଦଶତମ ଘରେ ଅଛନ୍ତି।
ଏବଂ ଠିକ୍ ଅଛି ବନ୍ଧୁଗଣ, ଯେତେବେଳେ ଶନି ଆପଣଙ୍କର ଦ୍ୱାଦଶତମ ଘରେ ଅଛନ୍ତି, ଶନିଙ୍କର ଯେତେବେଳେ କୌଣସି ବି ରାଶିର ଯେତେବେଳେ ଦ୍ୱାଦଶ ଘରେ ଶନି, ତେବେ ଶନିଙ୍କର ସାଢ଼େସାତି ଆରମ୍ଭ ହୁଏ। ଏହା ହେଉଛି ପ୍ରଥମ ଚରଣ। ଯେତେବେଳେ ଶନି ଲଗ୍ନକୁ ଆସିବେ ସେତେବେଳେ ସେ ର ସାଢ଼େସାତିର ଦ୍ୱିତୀୟ ଚରଣ, ଆଉ ଯେତେବେଳେ ଦ୍ୱିତୀୟକୁ ଯିବେ ତାହା ସାଢ଼େସାତିର ତୃତୀୟ ଚରଣ ହେଇଥାଏ। ଯେହେତୁ ଶନି ଆପଣଙ୍କର ଦ୍ୱାଦଶ ଘରେ ବର୍ତ୍ତମାନ ଅଛନ୍ତି, ଶନି କେଉଁ କେଉଁ ଭାବକୁ ଦୃଷ୍ଟି ଦେଉଛନ୍ତି ନା ଦ୍ୱିତୀୟ ଭାବକୁ ଦୃଷ୍ଟି ଦେଉଛନ୍ତି, ଷଷ୍ଠ ଭାବକୁ ଦୃଷ୍ଟି ଦେଉଛନ୍ତି ଏବଂ ନବମ ଭାବକୁ ଦୃଷ୍ଟି ଦେଉଛନ୍ତି। ଶନି ଆପଣଙ୍କର ଦ୍ୱାଦଶ ଘରେ, ଠିକ୍ ଅଛି, ତେବେ ଦୃଷ୍ଟି ଦେଉଛନ୍ତି। ଏହା ଆପଣଙ୍କର ଦ୍ୱିତୀୟ ଏବଂ ଷଷ୍ଠ ଏବଂ ନବମ ଘରକୁ ଦୃଷ୍ଟି ଦେଉଛନ୍ତି। ବନ୍ଧୁଗଣ, ଯେତେବେଳେ ଶନି ଦ୍ୱାଦଶ ଘରେ ଥାଆନ୍ତି ସେତେବେଳେ ଦ୍ୱାଦଶ ଘରକୁ କ'ଣ ପ୍ରତିନିଧିତ୍ୱ କରେ ନା ଏହା ଆପଣଙ୍କୁ ବିଦେଶୀ ଦେଶ ପାଇଁ ଦ୍ୱାଦଶର ବା ଆପଣଙ୍କର ଖର୍ଚ୍ଚ, ହସ୍ପିଟାଲ ଏଇସବୁକୁ ଟିକେ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ। ଯେକୌଣସି ଜିନିଷ ହଉ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଏଠାରେ ଶନି ନିଜସ୍ୱ ନକ୍ଷତ୍ରରେ ଅଛନ୍ତି, ଦଶମ ଏବଂ ଏକାଦଶ ନକ୍ଷତ୍ରରେ। ଶନି ଉତ୍ତର ଦିଗରେ ମଧ୍ୟ ଅଛନ୍ତି। କିନ୍ତୁ ଆପଣଙ୍କୁ ଆପଣଙ୍କର କେଉଁ କ୍ଷେତ୍ରରେ ସତର୍କ ରହିବାକୁ ପଡ଼ିବ? ସେମିତି ତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବି ବନ୍ଧୁଗଣ ଦ୍ୱାଦଶ ଘରକୁ ଶୁଭ ବୋଲି ମନାଯାଇ ନଥାଏ। ଆଉ ଯେତେବେଳେ ଶନି ଜଣେ କ୍ରୂର ଗ୍ରହ ଆଉ ଶନିଙ୍କର ସାଢ଼େସାତି ମଧ୍ୟ ଚାଲିଛି, ବେଳେବେଳେ ବହୁତ ଲୋକ ଭୟ କରନ୍ତି କି ଶନିଙ୍କର ସାଢ଼େସାତି ଚାଲିଛି, ମୋର ସମସ୍ତ କାମରେ ବିଘ୍ନ ଆସୁଛି। ଖାସ କରି ମେଷ ରାଶିର ବ୍ୟକ୍ତିଗଣ ଆପଣ ଲକ୍ଷ୍ୟ କରୁଥିବେ, ଯେଉଁ କାର୍ଯ୍ୟରେ ଆପଣ ହାତ ଦେଉଥିବେ ମେ ବି ସେ କାର୍ଯ୍ୟରେ ସଫଳତା ଆପଣ ପାଇପାରୁନଥିବେ। ବହୁତ ଜାଗାରେ ଆପଣଙ୍କୁ ବହୁତ କ୍ଷେତ୍ରରେ ବିଫଳତା ମିଳୁଥିବ, କିନ୍ତୁ ତାହା ବିଫଳତା ନୁହେଁ ବନ୍ଧୁଗଣ, ବହୁତ ଜୀବନର ପ୍ରକୃତ ସତ୍ୟତା ଏହି ସମୟରେ ଆପଣଙ୍କୁ ଶନି ଶିଖେଇବେ। ବହୁତ କ୍ଷେତ୍ରରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, ତାହା ମୁଁ କହିବି। ଏହା ପୂର୍ବରୁ ଶନିଙ୍କ ସାଢ଼େସାତି ବିଷୟରେ ଯଦି ବନ୍ଧୁଗଣ ମୁଁ ଆପଣଙ୍କ ସହିତ ସାମାନ୍ୟ ଭାବରେ ଆଲୋଚନା କରିବାକୁ ଚାହୁଁଛି, ତେବେ ମୁଁ କହୁଛି ଆପଣଙ୍କୁ କି ଶନିଙ୍କର ସାଢ଼େସାତି ଯେତେବେଳେ 2026ରେ ଆପଣଙ୍କୁ ସାଧାରଣତଃ ଭାବରେ ଆପଣ 2025ରୁ ବି ଆରମ୍ଭ ହୋଇସାରିବଣି, ଆପଣ ଲକ୍ଷ୍ୟ କରିଥିବେ ଯାହାକୁ ଆପଣ ବିଶ୍ୱାସ କରୁଛନ୍ତି ସେମାନେ ଆପଣଙ୍କୁ ଧୋକା ଦେଉଛନ୍ତି, ବା ଆଗରୁ ଆପଣଙ୍କର ଯେଉଁମାନେ ମିତ୍ର ଥିଲେ ବର୍ତ୍ତମାନ ଆପଣଙ୍କର ସେମାନଙ୍କ ସହିତ ମେ ବି କୌଣସି ପ୍ରକାରର ମତଦ୍ୱନ୍ଦ୍ୱ ହୋଇଛି, କାର୍ଯ୍ୟକ୍ଷେତ୍ରରେ କୌଣସି ପ୍ରକାର ବିଭ୍ରାନ୍ତ ହୋଇଛି, ଆପଣଙ୍କ ଦ୍ୱାରା କୌଣସି ଭୁଲ କାର୍ଯ୍ୟ ହୋଇଛି, ଏଇଭଳି ଭାବରେ ଆପଣ ଲକ୍ଷ୍ୟ କରିଥିବେ। ହଁ, ତାହା ସମ୍ଭବ, କାହିଁକି ନା ଯେତେବେଳେ କୌଣସି ବ୍ୟକ୍ତିଙ୍କର ରାଶିରେ ହଉ ଶନିଙ୍କର ସାଢ଼େସାତି ଆସିଥାଏ ନା, ସେହି ସମୟ ଅବଧି ମଧ୍ୟରେ ଶନି ଆମକୁ ଜୀବନର ମହତ୍ତ୍ୱକୁ ବୁଝାଇ ଦେଇଥାନ୍ତି। ତେବେ କ'ଣ ସତ୍ୟ, ଆମ ସହିତ କ'ଣ ଛଳନା ହେଉଛି? ପ୍ରକୃତରେ ମନୁଷ୍ୟ ଶନିଙ୍କର ସାଢ଼େସାତିରେ ହିଁ ଜୀବନର ମୂଲ୍ୟର ଶିକ୍ଷା ପ୍ରାପ୍ତ କରିଥାଏ। ତେବେ ଏହି ସମୟ ଅବଧି ମଧ୍ୟରେ କେବେ ବି ଚିନ୍ତା କରନ୍ତୁ ନାହିଁ ବା କୌଣସି ପ୍ରକାର ଟେନସନ୍ ନିଅନ୍ତୁ ନାହିଁ, ବରଂ ମନେ ରଖନ୍ତୁ ଏହି ସମୟରେ ଜୀବନର ପରମ ଶିକ୍ଷା ଆପଣ ଲାଭ କରୁଛନ୍ତି, ଯେଉଁ ଶିକ୍ଷା ଆଗାମୀ ସମୟ ଆପଣଙ୍କ ପାଇଁ ସୁନ୍ଦର କରିବ। ଏବେ ଆସନ୍ତୁ ଆମେ ଆଲୋଚନାକୁ ଆଗକୁ ନେବା। ବନ୍ଧୁଗଣ, ନକ୍ଷତ୍ରରେ ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ଶନି ଅଛନ୍ତି। ଏଠାରେ ମୁଁ ଦେଖିପାରୁଛି ଯେ 2026 ମସିହାରେ ଶନିଙ୍କର ସାଢ଼େସାତି ସେମାନଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କ ପାଇଁ ନିଜ କାମ ପାଇଁ ବାହାରକୁ ଯିବାକୁ ଯଦି ଆପଣ ଚାହୁଁଛନ୍ତି, ଘରଠାରୁ ଦୂରକୁ ଯିବାକୁ ଯଦି ଚାହୁଁଛନ୍ତି, ତାହା ବହୁତ ବଢ଼ିଆ ରହିବ। ମାନେ କ'ଣ କର୍ମକ୍ଷେତ୍ରକୁ ନେଇ ଥିବା ପୂର୍ବରୁ ଦୂରରେ ଆପଣ ଯଦି ଅଛନ୍ତି, ଏହା ମଧ୍ୟ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଏହା ଆପଣଙ୍କ ପାଇଁ ବହୁତ ଭଲ। ଏଠାରେ ଶନି ଯେହେତୁ ଆପଣଙ୍କର ଏକାଦଶ ଘରର ଏବଂ ଦଶମ ଘରର ପ୍ରଭୁ, ଆପଣଙ୍କର କର୍ମର ଅଧିପତି ଏବଂ ଆପଣଙ୍କର ଲାଭର ଅଧିପତି ଯେହେତୁ ହେଉଛନ୍ତି ଶନି, ସେ ନିଜ ଘରର ବି ପ୍ରଭାବ ଦେବେ। ତାମାନେ ଯଦି ଆପଣଙ୍କର ଫରେନ୍ ଟ୍ରାନ୍ସପୋର୍ଟିଂ ରିଲେଟେଡ୍ କାର୍ଯ୍ୟ ଅଛି ବା ଆପଣଙ୍କର କାମକୁ ନେଇ ଆପଣ କୌଣସି ବାହାର ସ୍ଥାନକୁ ଯାତ୍ରା କରିପାରନ୍ତି, ତାହା ଫରେନ୍ ହେଉ ବା ଦୂର ଘରଠାରୁ ଦୂର ସ୍ଥାନକୁ, ନିଜ ଗ୍ରାମରୁ, ନିଜ ସ୍ଥାନରୁ, ନିଜ ଜନ୍ମଭୂମିଠାରୁ ଆପଣ ନିଜ କାମ ପାଇଁ ବା ବର୍ତ୍ତମାନ ଯେଉଁଠାରେ କର୍ମକ୍ଷେତ୍ରରେ ଅଛନ୍ତି ତେବେ ନିଜ କର୍ମକ୍ଷେତ୍ରଠାରୁ ମଧ୍ୟ ଆପଣଙ୍କୁ ଦୂରକୁ ଯିବାକୁ ପଡ଼ିପାରେ, ଯାତ୍ରା ଆପଣ କରିପାରନ୍ତି। ଆଉ କର୍ମ ପାଇଁ ଯେଉଁମାନେ ବିଜନେସ୍ କରୁଛନ୍ତି, କର୍ମ ପାଇଁ ମଧ୍ୟ ଆପଣଙ୍କର ଅର୍ଥ ବ୍ୟୟ ହୋଇପାରେ। ଏଇଭଳି ଭାବରେ ଆପଣଙ୍କୁ ଦେଖିବେ, କିନ୍ତୁ ପଜିଟିଭ୍ ସବୁ ହେବ, ଯାହା ବି ଅଛି ପଜିଟିଭ୍ ହେବ। କାହିଁକିନା 2026 ମସିହାରେ ଶନିଙ୍କର ସାଢ଼େସାତି ସେମାନଙ୍କ ପାଇଁ ବହୁତ ଭଲ, ଯେଉଁମାନେ ନିଜ କାମ ପାଇଁ ବାହାରକୁ ଯିବାକୁ ଚାହୁଁଛନ୍ତି କିମ୍ବା ପୂର୍ବରୁ ଦୂରରେ ଅଛନ୍ତି, ଏହା ଆପଣଙ୍କ ପାଇଁ ବହୁତ ଭଲ। ଏଠାରେ ଶନି ଯେହେତୁ ଆପଣଙ୍କର କର୍ମ ଆଉ ଏକାଦଶ ଘରର ପ୍ରଭୁ, ଏହା ଆପଣଙ୍କ ପାଇଁ ବହୁତ ଭଲ। କିମ୍ବା ବିଦେଶରୁ କିଛି ଆମଦାନୀ କିମ୍ବା ରପ୍ତାନୀ ଯଦି ଆପଣ କରୁଛନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ଯଦି କରୁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ହେବ। ମେଷ ରାଶି ଆପଣଙ୍କ ପାଇଁ ବହୁତ ଭଲ ହେବ, ଠିକ୍ ଅଛି। ଅଥବା ଆପଣଙ୍କର ଏପରି କୌଣସି ଚାକିରି ଅଛି ଯେଉଁଠାରେ ଆପଣ ପ୍ରାୟତଃ ବିଦେଶ ଯାତ୍ରା କରନ୍ତି, କିମ୍ବା ବିଦେଶୀ ଶବ୍ଦଟିକୁ ଛାଡ଼, ଯଦି ଆପଣ ଲମ୍ବା ଯାତ୍ରା କରନ୍ତି, ବାରମ୍ବାର ଦୂରସ୍ଥାନକୁ ଯାତ୍ରା କରନ୍ତି ଏବଂ ଦୂରସ୍ଥାନରୁ ଫେରି ଆସନ୍ତି, ତେବେ ଯଦି ଆପଣଙ୍କର ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଅଛି, ତେବେ ଆପଣଙ୍କର କାମ, ଯାତ୍ରା, ଆମଦାନୀ, ରପ୍ତାନୀ, ମାର୍କେଟିଂ କିମ୍ବା ଅନ୍ୟ କୌଣସି ବ୍ୟବସାୟ ସହିତ ଜଡ଼ିତ, ତାହେଲେ ନିଶ୍ଚିନ୍ତ ଭାବରେ ଶନି ଆପଣଙ୍କୁ ଭଲ ଫଳାଫଳ ଦେଇପାରିବେ। ଏବେ ଶନିଙ୍କର ଏହି ସାଢ଼େସାତି କ'ଣ ନକାରାତ୍ମକ ପ୍ରଭାବ ପକାଇଥାଏ ମୁଁ ଆପଣଙ୍କୁ କହିବି।
ଏହାକୁ ଟିକେ ବୁଝନ୍ତୁ। କିଛି ନକାରାତ୍ମକ ଅଛି, କାରଣ ଏହା ଆପଣଙ୍କର 30 ବର୍ଷ ବୟସ ହେବା ପରେ ଆସିଛି। ପ୍ରଥମ ନକାରାତ୍ମକ ହେଉଛି ଯେ ଆପଣଙ୍କର ଜନ୍ମ କୁଣ୍ଡଳୀରେ ଶନି ଖରାପରେ ଯଦି ଅଛନ୍ତି, ତେବେ ଆପଣଙ୍କର ଜନ୍ମ କୁଣ୍ଡଳୀରେ ଶନି ଖରାପ ଏବଂ ଏହା ସହିତ ଆପଣଙ୍କର କର୍ମ ମଧ୍ୟ ଠିକ୍ ନାହିଁ, ମଦ୍ୟପାନ କରୁଛନ୍ତି, ଈଶ୍ୱରଙ୍କ ଶରଣରେ ନାହାନ୍ତି, ଗୁରୁ ଗୁରୁଜନମାନଙ୍କୁ ଖରାପ ବ୍ୟବହାର କରୁଛନ୍ତି, ନିଜ ମାତାଙ୍କୁ ଖରାପ ଆଚରଣ କରୁଛନ୍ତି, ତେବେ ଆପଣଙ୍କ ମଧ୍ୟରେ ଗର୍ବ ଆଉ ଅହଙ୍କାର ମଧ୍ୟ ରହିଛି। ତେବେ କହୁଛି, ପ୍ରତ୍ୟେକଙ୍କ ବିଷୟରେ କହୁନାହିଁ, ଯାହାଙ୍କ ପାଖରେ ଏହି ଖରାପ ଗୁଣ ଟିକେ ରହିଛି। କର୍ମର ଅର୍ଥ ହେଉଛି ଆପଣ ଅନ୍ୟମାନଙ୍କ ସହିତ ଖରାପ ବ୍ୟବହାର କରନ୍ତି, ଆପଣଙ୍କର ବ୍ୟବହାର ଭଲ ନୁହେଁ, ଆପଣ ଭୁଲ କାର୍ଯ୍ୟ କରୁଛନ୍ତି, ଭୁଲ ବାଟରେ ଅର୍ଥ ରୋଜଗାର କରିବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ଏହି ସମୟ ଅବଧିରେ ଆପଣଙ୍କୁ ଅନେକ ଠକାମିର ସାମ୍ନା କରିବାକୁ ପଡ଼ିପାରେ ଅନେକ ପ୍ରକାରରେ। କାହିଁକି କହୁଛି ତାହା ମଧ୍ୟ ମୁଁ ଆପଣଙ୍କୁ ବୁଝାଉଛି। କାରଣ ଶନି ହେଉଛନ୍ତି କର୍ମର ଫଳଦାତା। ମଣିଷ ଯେଉଁଭଳି ଭାବରେ କର୍ମ କରନ୍ତି, ଶନି ସେଇଭଳି ଭାବରେ ଫଳ ଦେଇଥାନ୍ତି। ଯଦି ଆପଣଙ୍କର କର୍ମ ଠିକ୍ ନାହିଁ ନା, ଶନି ଆପଣଙ୍କୁ ଭଲ ଫଳ ଦେବେ ନାହିଁ, କସ୍ମିନ କାଳେ ଦେବେ ନାହିଁ। ଯଦି ଆପଣଙ୍କର କର୍ମ ଠିକ୍ ଅଛି, ତେବେ ଶନି ଆପଣଙ୍କୁ ରଙ୍କରୁ ରାଜା ମଧ୍ୟ କରିପାରନ୍ତି। କିନ୍ତୁ ଯଦି ଆପଣଙ୍କର ଶନି ଠିକ୍ ନାହାନ୍ତି, ମୁଁ ଗ୍ୟାରେଣ୍ଟିର ସହିତ କହିପାରୁଛି, ଆପଣଙ୍କୁ ବିଭିନ୍ନ ସମସ୍ୟାର ସଂଘର୍ଷର ସାମ୍ନା କରିବାକୁ ପଡ଼େ। କାହିଁକି ନା ଏହା ହିଁ ଘଟେ ଯେତେବେଳେ ଶନି ଯେହେତୁ ହେଉଛନ୍ତି ଆପଣଙ୍କର କର୍ମ ଓ ଲାଭର ମାଲିକ, ତେବେ କର୍ମକ୍ଷେତ୍ରରେ ହିଁ ଆପଣଙ୍କୁ ଏହାର ଅଧିକ ପ୍ରଭାବ ଦେଖିବାକୁ ପଡ଼ିବ। ଏବଂ କାହିଁକି ନା 12th ହାଉସ୍ରେ ବି ଶନି ଅଛନ୍ତି, ଖର୍ଚ୍ଚ ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। ଏବଂ କେତେ ବନ୍ଧୁଗଣ, ଆପଣ 2026 ମାସରେ ଆପଣଙ୍କର ଚାକିରି ପରିବର୍ତ୍ତନ କରିବାକୁ ଯାଉଛନ୍ତି, କାରଣ ଶନି ଆପଣଙ୍କର ଦଶମ ଏବଂ ଦ୍ୱାଦଶ ଘରେ ଏବଂ ଶନିଙ୍କ ନକ୍ଷତ୍ରରେ ଅଛନ୍ତି। ଆପଣ ଆପଣଙ୍କର ଚାକିରି ପରିବର୍ତ୍ତନ କରିବେ କିମ୍ବା ଜୁନ୍ 2026 ପୂର୍ବରୁ ନିଜକୁ ପରିବର୍ତ୍ତନ କରିବେ। କିପରି ନା ଆପଣ ଆପଣଙ୍କର କାମ କରିବାର ଶୈଳୀ, ଆପଣଙ୍କର ଜୀବନ ଏବଂ ଆପଣଙ୍କର ପରିବେଶକୁ ପରିବର୍ତ୍ତନ କରିବାକୁ ଯଥାସମ୍ଭବ ଚେଷ୍ଟା କରିବେ। ଏବେ ଯେତେବେଳେ ଶନି ଆପଣଙ୍କର ତୃତୀୟ ଘରେ ବୁଧଙ୍କ ନକ୍ଷତ୍ରରେ ପ୍ରବେଶ କରିବେ ଏବଂ ଯେତେବେଳେ ଶନି ଏଠାରେ ବୁଧଙ୍କ ନକ୍ଷତ୍ରରେ ପ୍ରବେଶ କରିବେ, ଆପଣ ନିଜେ ଋଣ ଏବଂ ରୋଗର ଶତ୍ରୁକୁ ପରାସ୍ତ କରିବେ। ଜୁନ୍ 2026 ପରେ ଯେହେତୁ ଷଷ୍ଠ ଭାବର ଅଧିପତି ହେଉଛନ୍ତି ଶନି, ସରି, ଷଷ୍ଠ ଭାବରେ ବୁଧଙ୍କର ନକ୍ଷତ୍ରରେ ଶନି ଗୋଚର କରିବେ, ନିହାତି ପ୍ରଭାବ ପଡ଼ିବ ଷଷ୍ଠ ଭାବରେ ଏବଂ ଶନିଙ୍କର ଦୃଷ୍ଟି ମଧ୍ୟ ରହୁଛି। ତେବେ ରୋଗ ଉପରେ ଆପଣ ବିଜୟ ଲାଭ କରିବେ। ସେତେବେଳେ ମନ ପ୍ରଥମେ କେଉଁଠାରୁ ଆରମ୍ଭ ହୁଏ ନା ଦ୍ୱାଦଶ ଘରରୁ। ଦ୍ୱାଦଶ ଘର କାହାର ନା ଆମର ପାଦର। ତାପରେ ଏହା ଧୀରେ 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 ଉପରକୁ ଯିବ, ମାନେ ଶନିଙ୍କର ସାଢ଼େ ସାତିର ପ୍ରଭାବ। ତେବେ ବର୍ତ୍ତମାନ ଏହା ଆପଣଙ୍କର ପାଦକୁ ଚଳଚଞ୍ଚଳ କରିବ, ମାନେ ଆପଣଙ୍କୁ ଅଧିକ ଯାତ୍ରା କରାଇବ, ଅସମ୍ଭବ କଷ୍ଟ ପ୍ରକାର ପୀଡ଼ା ବା ଆପଣ ଗୋଡ଼ଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। କିନ୍ତୁ ଯେତେବେଳେ ଲଗ୍ନ ଭାବକୁ ଆସିବେ, ତେବେ ଏହା ଆପଣଙ୍କର ଶରୀର ଅଟେ, ପୂର୍ଣ୍ଣ ଶରୀର, ପେଟ, ଏଇଟାକୁ କୁହାଯାଇଥାଏ ଶନିଙ୍କର ପ୍ରଭାବ ପଡ଼ିଥାଏ। ଏବଂ କେତେବେଳେ ମୁଣ୍ଡକୁ ମଧ୍ୟ ବି ଶନିଙ୍କର ପ୍ରଭାବ ପଡ଼ିଥାଏ ସେତେବେଳେ ମନ ଉପରେ। ତେବେ ଦ୍ୱାଦଶ ଘର କାହାର ନାମ ପାଦ। ତାପରେ ଧୀରେ ଧୀରେ ଉପରକୁ ଯିବା, ଏହା ଆମ ଶରୀରରେ ପ୍ରବେଶ କରେ। ଏହାର ଅର୍ଥ ହେଉଛି ଏହି ବର୍ଷ ଆପଣଙ୍କୁ କ୍ଳାନ୍ତ କରିବ, ଆପଣଙ୍କର କୌଣସି କାର୍ଯ୍ୟରେ ଇଚ୍ଛା ଲାଗିବ ନାହିଁ, ଆପଣଙ୍କୁ ଆଳସ୍ୟ ଅନୁଭବ ହେବ। ଏବଂ ଯଦି ଶନି ଆପଣଙ୍କର ଜନ୍ମକୁଣ୍ଡଳୀରେ 50% ମଧ୍ୟ ଭଲ, କିନ୍ତୁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଯଦି କୌଣସି ଲାଭ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, କୌଣସି ସଫଳତା ଲାଭ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଅଧିକରୁ ଅଧିକ ଏଫର୍ଟ ଦେବାକୁ ପଡ଼ିବ। ଏହା ନିଶ୍ଚିନ୍ତ ଭାବରେ ଶନିଙ୍କର ସାଢ଼େସାତି। ଶନି ହେଉଛନ୍ତି କର୍ମର କାରକ, ଶନି ହେଉଛନ୍ତି ଦାୟିତ୍ୱର ଗ୍ରହ। ଯଦି ଶନି କର୍ମ, ତେବେ ଆପଣଙ୍କୁ ଆପଣଙ୍କର କର୍ମକୁ କରିବାକୁ ପଡ଼ିବ। ଠିକ୍ ଅଛି, ଆପଣଙ୍କୁ କେବଳ 2 କିମ୍ବା 3ଟି କଥା ମନେ ରଖିବାକୁ ପଡ଼ିବ ଯେ ଆପଣଙ୍କୁ ଦାନ୍ତଜନିତ ସମସ୍ୟା ଦେଖାଦେଇପାରେ, ଏଥିପ୍ରତି ଆପଣ ସତର୍କ ରୁହନ୍ତୁ। ହାଡ଼ଜନିତ, ଆଣ୍ଠୁଗଣ୍ଠି ବିନ୍ଧାଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଧନଭାବକୁ ଦୃଷ୍ଟି ଦେଉଥିବାରୁ ଧନ ଆପଣଙ୍କ ପାଖକୁ ଆସିବ, କିନ୍ତୁ ବାଣୀ ଆପଣଙ୍କର ପ୍ରଭାବିତ ରହିବ। କୁଟୁମ୍ବ ସହିତ ମନମନାନ୍ତର ମଧ୍ୟ ଦେଖାଦେଇପାରେ ବା ଆପଣଙ୍କର ରୋକଠୋକ ସତ୍ୟ, ଆପଣ ଯାହା ବି କହିବେ ଠିକ୍ କଥା କହିବେ। ବେଳେବେଳେ ଠିକ୍ କଥା ହିଁ ଅନ୍ୟମାନଙ୍କୁ ଭୁଲ ଲାଗିଥାଏ, ଯାହାଫଳରେ ସମ୍ପର୍କ କ୍ଷୁଣ୍ଣ ହୋଇଥାଏ। ତେବେ ବାଣୀ ପ୍ରଭାବିତ ରହିବ ଏବଂ ଆପଣଙ୍କର ମାନେ ଦ୍ୱିତୀୟ ଭାବକୁ ଯେହେତୁ ଶନିଙ୍କର ଦୃଷ୍ଟି ରହୁଛି, ତେବେ ନିଶ୍ଚିନ୍ତ ରୂପରେ ଏହା ପ୍ରଭାବ ଆପଣଙ୍କର ଧନ ଭାବରେ ରହିବ, ବାଣୀ ଭାବରେ ରହିବ, କୁଟୁମ୍ବ ଭାବରେ ମଧ୍ୟ ରହିବ। ଏହା ଘଟିବ। ଦାନ୍ତ କିମ୍ବା ଦାନ୍ତ ସଂକ୍ରମଣ, କାରଣ ଦାନ୍ତର ଭାବ ମଧ୍ୟ ଦ୍ୱିତୀୟ ଭାବ। ଚର୍ମ ସମ୍ବନ୍ଧୀୟ ସଂକ୍ରମଣ କିମ୍ବା ଗଳା ସମ୍ବନ୍ଧୀୟ ସଂକ୍ରମଣ ମଧ୍ୟ ଆପଣଙ୍କୁ ଶନିଙ୍କ ସାଢ଼େସାତି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ କିଛି କହୁଛି। ଆପଣ ହୁଏତ ଆପଣଙ୍କର ଦାନ୍ତ ସହିତ ଜଡ଼ିତ କିଛି ସମସ୍ୟା ଦେଖିପାରନ୍ତି।
ଆପଣଙ୍କୁ ଗଳା ସମ୍ବନ୍ଧୀୟ ସଂକ୍ରମଣ ହେଉଥିବା କିମ୍ବା ଆପଣଙ୍କୁ ଶୀଘ୍ର କାଶ ଏବଂ ଥଣ୍ଡା ହେଉଥିବା, ଏହା ଠିକ୍ କି? କିମ୍ବା ଆପଣଙ୍କର ସଂକ୍ରମଣ କିମ୍ବା ଆଲର୍ଜି ହୋଇପାରେ। ଆପଣଙ୍କୁ ଏହି ଜିନିଷ ଗୁଡ଼ିକ ପ୍ରତି ସତର୍କ ରହିବାକୁ ପଡ଼ିବ। କିମ୍ବା ଆପଣଙ୍କର ପାଦ ସହିତ ଜଡ଼ିତ ଆପଣ କ୍ଳାନ୍ତ, ଯନ୍ତ୍ରଣା ଓ ଫୁଲା ଅନୁଭବ କରିବା ଏଭଳି ମଧ୍ୟ ନଜର ଆସିବ। ଏହି ଜିନିଷ ଗୁଡ଼ିକ ଶନିଙ୍କ ସହିତ ଜଡ଼ିତ ଏବଂ ମୁଁ ଏହା ପୂର୍ବରୁ ଆପଣଙ୍କୁ ବିଶେଷ ଭାବରେ ସେମାନଙ୍କ ପାଇଁ କହିସାରିଛି ଯେଉଁମାନଙ୍କର କୁଣ୍ଡଳୀରେ ଶନି ନକାରାତ୍ମକରେ ଅଛନ୍ତି। ଏବେ ମୁଁ ଆପଣଙ୍କୁ ଏଠାରେ ଆଉ ଏକ କଥା କହିବି। ମେଷ ରାଶିରେ ଶନି ଆପଣଙ୍କର ଦଶମ ଘରର କର୍ତ୍ତା। ଆପଣଙ୍କୁ କାମ ପାଇଁ ବାହାରକୁ ଯିବାକୁ ପଡ଼ିପାରେ। ଏହା ସେମାନଙ୍କ ପାଇଁ ବହୁତ ଭଲ। ଆପଣ ଏଠାରେ ମଧ୍ୟ ଫଳାଫଳ ପାଇବେ। ଜୁନ୍ ପରେ ମୁଁ ଏହାକୁ ଏକ ସକାରାତ୍ମକ ସଂକେତ ଭାବରେ ମଧ୍ୟ ଦେଖୁଛି। ଆପଣ ଆପଣଙ୍କର କାମରେ ବହୁତ ପ୍ରୟାସ କରିବେ, ଆପଣ ବହୁତ କିଛି ଶିଖିବେ, ଆପଣଙ୍କୁ ଅନେକ ଦାୟିତ୍ୱ ଦିଆଯିବ, ଆପଣ ଅନେକ ନୂଆ ଜିନିଷ ଶିଖିବେ। ଏହା ଆପଣଙ୍କର ପାଠପଢ଼ାରେ ମଧ୍ୟ ବହୁତ ଫଳପ୍ରଦ ହେବ। ଯଦି ଆପଣ ବିଦେଶରେ ପାଠ ପଢ଼ିବାକୁ ଚାହୁଁଛ କିମ୍ବା ଦୂର ଭ୍ରମଣ କରିବାକୁ ଚାହୁଁଛ, ତେବେ ଏହି ବର୍ଷଟି ବହୁତ ଭଲ ହେବ। ଯଦି ଆପଣ ଉଚ୍ଚଶିକ୍ଷା ପାଇବାକୁ ଚାହାନ୍ତି, ତେବେ ଏହି ବର୍ଷଟି ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ହେବ। ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଅନେକ ପ୍ରକାରର ସଫଳତା ପ୍ରାପ୍ତ ହେବାର ସମ୍ଭାବନା ରହୁଛି। ଏହା ସହିତ ଭାଗ୍ୟ ସ୍ଥାନକୁ ମଧ୍ୟ ଶନିଙ୍କର ଦୃଷ୍ଟି ରହିଛି। ଭାଗ୍ୟର ସାଥ ଆପଣଙ୍କୁ ଆପଣଙ୍କର କର୍ମ ଅନୁସାରେ ମିଳିବ। ଯେଉଁଭଳି ଭାବରେ ଆପଣ କର୍ମ କରିବେ, ସେଇଭଳି ଭାବରେ ଆପଣଙ୍କର ମାନେ ପ୍ରାପ୍ତ କରିବେ ଫଳ। କିନ୍ତୁ ଆପଣ କୌଣସି ମନ୍ଦିର ହଉ ବା ଦୈବିକ ସ୍ଥାନ ହଉ ବା କୌଣସି ମାନେ କୌଣସି ପ୍ରକାର ଦେବସ୍ଥାନ ହଉ, ଆପଣ ଯାତ୍ରା କରିପାରନ୍ତି। ଶୁଭ ସ୍ଥାନକୁ ଆପଣ ଯାତ୍ରା କରନ୍ତି। କୌଣସି ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ ହେବ। ଯଦି ଆପଣ ଉଚ୍ଚଶିକ୍ଷା ପାଇବାକୁ ଚାହୁଁଛନ୍ତି, ଉଚ୍ଚଶିକ୍ଷାର ଘର ମଧ୍ୟ ଏହା, ତେବେ ଏହି ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ହେବ। ଆପଣ ଉଚ୍ଚଶିକ୍ଷା ହାସଲ କରିବେ ସମ୍ପୂର୍ଣ୍ଣ ରୂପରେ। ମୁଁ ଏହାକୁ ଏଠାରେ ଦେଖିପାରୁଛି। ବହୁତ ଉଚ୍ଚ ଏହି ବର୍ଷ 2026 ମେଷ ରାଶି ପାଇଁ ଶିକ୍ଷା ପ୍ରାପ୍ତି ପାଇଁ ଭଲ ଅଛି। ଶନିଙ୍କ ସାଢ଼େସାତି ଆପଣଙ୍କ ପାଇଁ ଭଲ ହେବ। କିଛି ଜିନିଷ ଅଛି ଯେଉଁଠାରେ ଆପଣଙ୍କୁ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ପ୍ରଥମତଃ ଆପଣଙ୍କର କଥାରେ ଆପଣଙ୍କର ବାଣୀ ରୋକଠୋକ ରହିବ ଏବଂ ଠିକ୍ କଥା ରହିବ, କିନ୍ତୁ ଆପଣଙ୍କୁ ଟିକେ ସତର୍କରେ କଥାବାର୍ତ୍ତା କରିବାକୁ ପଡ଼ିବ। ହୁଏତ ଆପଣଙ୍କର କର୍ମକ୍ଷେତ୍ର ହଉ, ପରିବାର, ବିଶେଷ କରି ପରିବାର ସହିତ ଟିକେ ମନମନାନ୍ତର ହେଇପାରେ, ଟିକେ ଧ୍ୟାନ ରଖିବେ। ଏହା ସହିତ ଆପଣଙ୍କର କଥାବାର୍ତ୍ତାରେ ଶତ୍ରୁମାନେ ଭୟ କରିବେ। ଋଣ ରୋଗର ମଧ୍ୟ ସମସ୍ୟା ଟିକେ ଦେଖାଯାଉଛି। ରୋଗର ତ ବିଜୟ ଲାଭ କରିବେ। ଏହା ସହିତ ବାପାଙ୍କ ସହିତ କୌଣସି ବି ପ୍ରକାର ଯୁକ୍ତିତର୍କ ହୋଇପାରେ ବା ଗୁରୁଜନଙ୍କ ସହିତ ହୋଇପାରେ, ସେଥିପ୍ରତି ଟିକେ ସତର୍କ ରୁହନ୍ତୁ। ଆପଣ ଠିକ୍ରେ ଥିବେ, କିନ୍ତୁ ଓଭର କନଫିଡେନ୍ସ ବେଳେବେଳେ ଆମକୁ ଅନ୍ୟମାନଙ୍କ ପାଖରେ ମଧ୍ୟ ଛୋଟ କରିଥାଏ ବା ଭୁଲ ମଧ୍ୟ ପ୍ରମାଣିତ କରିଥାଏ। ଯଦି ଆପଣ ଉଚ୍ଚଶିକ୍ଷା ପାଇବାକୁ ଚାହାନ୍ତି, ତେବେ ଏହି ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ରହିବ। କାହିଁକିନା ଶନି ମଧ୍ୟ ଉଚ୍ଚଶିକ୍ଷା ଭାବକୁ ଦୃଷ୍ଟି ଦେଉଛନ୍ତି ନା, ସେଥିପାଇଁ ଆପଣଙ୍କ କ୍ୟାରିୟର ବହୁତ କିଛି ଭଲ ପରିବର୍ତ୍ତନ ଆସିବ। ଦାୟିତ୍ୱ ଉତ୍କୃଷ୍ଟ ରହିବ, କିନ୍ତୁ ଆଳସ୍ୟକୁ ଆପଣଙ୍କୁ ଦୂର କରିବାକୁ ପଡ଼ିବ। ସର୍ବୋପରି ଆପଣଙ୍କର ଅତ୍ୟଧିକ ଚିନ୍ତାଶୀଳ ମନକୁ ନିୟନ୍ତ୍ରଣ କରିବ ଆଉ ଏବଂ ଆଦୌ ଡରିବା ଉଚିତ ନୁହଁ। କୌଣସି ପ୍ରକାର ଭୟ ମଧ୍ୟ ଆପଣ କରନ୍ତୁ ନାହିଁ। ଏବେ ମୁଁ ଆପଣଙ୍କୁ ଶନିଙ୍କ ସାଢ଼େ ସାତିର ଉପାୟ ବିଷୟରେ କହିବି। ଏବେ କ'ଣ ଉପାୟ ଆପଣଙ୍କୁ କରିବାକୁ ଦରକାର? ସର୍ବପ୍ରଥମେ ମୁଁ ତ ଆପଣଙ୍କୁ କହୁଛି କି ଆପଣ ସବୁଠାରୁ ଭଲ ଉପାୟ ବନ୍ଧୁଗଣ, ଯାହା ମୁଁ ସମସ୍ତଙ୍କୁ ମଧ୍ୟ କୁହେ, ନାମ ଜପ କରନ୍ତୁ। ନାମ ଜପ କରନ୍ତୁ। ଯେଉଁ ଈଶ୍ୱରଙ୍କୁ, ଯେଉଁ ପ୍ରଭୁକୁ, ଯେଉଁ ପରମେଶ୍ୱରଙ୍କୁ ଆପଣ ବିଶ୍ୱାସ କରନ୍ତି, ଭକ୍ତି କରନ୍ତି, ତାଙ୍କ ନାମ ଜପ କରନ୍ତୁ। ସୁନିଶ୍ଚିତ କରନ୍ତୁ, ଆପଣ 21 ଦିନ ନାମ ଜପ କରନ୍ତୁ, ତେବେ ତା'ର ନିଶ୍ଚିନ୍ତ ରୂପରେ ପଜିଟିଭ୍ ରେଜଲ୍ଟ ଦେଖିବେ। ଏହା ସହିତ ମୁଁ ଆପଣଙ୍କୁ ଉପାୟ କହୁଛି, ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଶନିଙ୍କର ସାଢ଼େସାତି ଯେହେତୁ ଚାଲିଛି, ତେବେ ଦଶରଥ ଶନି ସ୍ରୋତ ମଧ୍ୟ ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଏହା ସହିତ ନବମ ଭାବକୁ ଶନିଙ୍କର ଦୃଷ୍ଟି ରହୁଥିବାରୁ ଆପଣଙ୍କୁ ଧାର୍ମିକ